Setback to metro rail hopes of Bhubaneswar Cuttack residents. There are no plans for a metro project in Bhubaneswar and Cuttack till 2041. This information was shared by Urban Development Minister Pratap Jena in State Assembly today. Pratap Jena informed that given the population of the two cities and taking into consideration some other factors, the metro rail project plan has been dropped. Pratap Jena was responding to a question raised by Congress MLA Sura Routray.
ସେ ନିଜେ କହିଥିଲେ 2014 ସୁଦ୍ଧା ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିବ ଏବଂ ସେ ବାବଦରେ ମାତ୍ର 2 କୋଟି 35 ଲକ୍ଷ ଟଙ୍କା ଗୋଟେ ଆନ୍ଧ୍ରା କମ୍ପାନୀକି ଦିଆହେଇଛି ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ। ସେ ପ୍ରୋଜେକ୍ଟ ରିପୋର୍ଟ କ'ଣ ହେଲା, କେମିତି ହେଲା, କୁଆଡ଼େ ଗଲା? ଅପ୍ରିୟ ସତ୍ୟ କହିବ ମନ୍ତ୍ରୀ, ତମେ ଭଲ ଲୋକ, ନଟରପଟର ଲୋକ ନୁହଁ। ତମେ ସୁନ୍ଦର ଭାବେ କହିଦିଅ, ସେ ପଇସା ସେ ନେଇଛି, କାହିଁକି ଏପର୍ଯ୍ୟନ୍ତ ପ୍ରୋଜେକ୍ଟ ରିପୋର୍ଟ ଦେଇନି ଏବଂ ଆସନ୍ତା ବଜେଟରେ ମେଟ୍ରୋ ଟ୍ରେନ୍ ପାଇଁ ଟଙ୍କା ବ୍ୟବସ୍ଥା କରିବେ କି? ଏବଂ ଭାରତ ସରକାରକୁ ଲେଖାଯାଇନି ଏପର୍ଯ୍ୟନ୍ତ, ଭାରତ ସରକାରଙ୍କୁ ଇଣ୍ଟିମେସନ୍ ଦିଆଯାଇନି ଯେ ଭୁବନେଶ୍ୱରକୁ କଟକ ମେଟ୍ରୋ ଚାଲିବ ବୋଲି ପ୍ରସ୍ତାବ ବି ଯାଇନି। ଭାରତ ସରକାର ପ୍ରସ୍ତାବ ଦେବେ କି?
ଗୋଟିଏ ପ୍ରସ୍ତାବ ଆଲୋଚନା ହେଇଥିଲା 2013 ମସିହାରେ କି କଟକ ଭୁବନେଶ୍ୱର ଭିତରେ ଗୋଟେ ମେଟ୍ରୋ ରେଲ୍ ଟ୍ରେନ୍ କରି ଚଲେଇବା ପାଇଁ ଏବଂ ସେଥିପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଗୋଟେ ସର୍ଭେ କରିବା ପାଇଁ ଚାହିଁଥିଲେ, ଯେଉଁଥିପାଇଁ କି ଭାରତ ସରକାର ଆମକୁ 12,61,000 ଟଙ୍କା ଦେଇଥିଲେ। Messrs Balaji Rail Road System Limited, BARSIL ବୋଲି କମ୍ପାନୀ, ସେମାନେ ଗୋଟେ ଦୋହା ବୋଲି ଗୋଟେ କମ୍ପାନୀ ସାଉଥ କୋରିଆର, ତା ସାଙ୍ଗରେ ମିଶିକି ସେମାନେ ଟେଣ୍ଡର ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ତାଙ୍କୁ ସର୍ଭେ କରିବା ପାଇଁ ଦେଇଥିଲୁ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସର୍ଭେ ହେଲା, କଟକ ଭୁବନେଶ୍ୱର ଭିତରେ ଯେତେବେଳେ ଫିଜିବିଲିଟି ଆସିଲା ନାହିଁ, ଆମେ ରାଜ୍ୟ ସରକାରଙ୍କ ତରଫରୁ ତାକୁ ଆଉ ଟିକେ ଏକ୍ସଟେନସନ୍ କରିକି ଜଟଣୀ ଆଉ ଖୋର୍ଦ୍ଧା ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ୍ କରିବା ପାଇଁ ମଧ୍ୟ କରିକି ଗୋଟେ ଫିଜିବିଲିଟି ଦେବା ପାଇଁ ଆମେ କହିଥିଲୁ। ସେ ରିପୋର୍ଟ ଅନୁସାରେ ସେମାନେ ଦେଲେ କି 1941 ପର୍ଯ୍ୟନ୍ତ ବର୍ତ୍ତମାନ ପପୁଲେସନ୍ ଏବଂ ଅନ୍ୟାନ୍ୟ କଥାକୁ ଆଧାର କରିକି ସେମାନେ ରିପୋର୍ଟ ଦେଲେ, since full scale metro rail system is not feasible till 2041. ଆଉ ଯେହେତୁ ମେଟ୍ରୋ ରେଲ୍ର ସର୍ଭେରେ ଫିଜିବିଲିଟି ଆସିଲା ନାହିଁ ଏବଂ ସେମାନେ ବି ଦେଇଛନ୍ତି କି 1941 ପର୍ଯ୍ୟନ୍ତ ବି ଫିଜିବିଲିଟି ହେବନି, ତେଣୁକରି ପରବର୍ତ୍ତୀ ସମୟରେ ଆମେ ମେଟ୍ରୋ ରେଲ୍ ଚଳାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କଲୁ ନାହିଁ।
Bureau Report, OTV News.